ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଥିଲି। ତାପରେ ମୁଁ କରିଦେଇଥିଲି ମୋର ସ୍କିନ୍ କେୟାର। ଯେହେତୁ ଆମର ଶ୍ରାଦ୍ଧ ମଳା ଆଜି ଥିଲା, ସେଥିପାଇଁ ମୁଁ ଜଲ୍ଦି ଗାଧେଇଥିଲି। ତାପରେ ମୁଁ ମୋ ପାଇଁ ବନେଇଥିଲି ଗରମା ଗରମ ସବଜି ବାଲା ଚଟପଟା ମ୍ୟାଗି। ତ ବଢ଼ିଆ ଟେଷ୍ଟି ହେଇଥିଲା, ଖାଇଥିଲି। ଯେହେତୁ ଆଜି ମଳା ଶ୍ରାଦ୍ଧ, ସେଥିପାଇଁ ମୋ ମା ପରିବା କାଟୁଥିଲା ଜଲ୍ଦି ଜଲ୍ଦିରେ ରୋଷେଇ କରିବା ପାଇଁ। ସେଇ ଟାଇମ୍ରେ ମୁଁ ଭାବିଲି କ'ଣ କରିବି, କ'ଣ କରିବି? ତ ମୋତେ ଇଚ୍ଛା ହେଲା ଟିକେ କ୍ରାଇମ୍ ପେଟ୍ରୋଲ ଦେଖିକି ଟାଇମ୍ ପାସ୍ କରିବା ପାଇଁ। ତ ମୁଁ କ୍ରାଇମ୍ ପେଟ୍ରୋଲ ଦେଖିଥିଲି। ତାପରେ ମା ଖାଇବା ବନେଇ ଦେଇଥିଲା, ତ ଆମେ ବସି ପଡ଼ିଥିଲୁ ମା ଝିଅ ଖାଇବା ପାଇଁ। ଖାଇବାଟା ଆଜି ବହୁତ ଭଲ ହେଇଥିଲା, ଯେହେତୁ ଆଜି ଶ୍ରାଦ୍ଧରେ ବନିଥିଲା ଖାଇବାଟା। ତାପରେ ମା ମୋ ମୁଣ୍ଡରେ ତେଲ ଲଗେଇକି ଚୁଟି କୁଣ୍ଡେଇ ଦେଇଥିଲା, କାରଣ ମୁଁ କାଲିଠୁ ଚୁଟି କୁଣ୍ଡେଇ ନଥିଲି, ସେଥିପାଇଁ। ତାପରେ ଆମ ଘରକୁ ଆସିଥିଲା ଆଜି ବହୁତ ସାରା ବାଣ, ବହୁତ ସାରା ବାଣ। ଯେହେତୁ 2 ଦିନ ରହିଲା ଦିୱାଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମ ଘରକୁ ଅଳ୍ପ ସବୁ ବାଣ ଆସିଥିଲା, ତ ଆଜି ବହୁତ ବାଣ ଆସିଥିଲା। ବାଣ ଦେଖିକି ମୁଁ ବହୁତ ଖୁସି।